ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ନୟାପଲ୍ଲୀ ବଟାନିକାଲ ପାର୍କରେ, କାରଣ ଏଠି ପ୍ରତିବର୍ଷ ଜାନୁଆରୀ 13 14ରେ ଆନୁଆଲ୍ ଫ୍ଲାୱାର ଶୋ ହୋଇଥାଏ। ଏଇ ବର୍ଷ ବି ଠିକ୍ ସେମିତି ହେଇ, କିନ୍ତୁ 2024ର ଫ୍ଲାୱାର ଶୋଟା କେମିତି ହେଇଛି, ଚାଲନ୍ତୁ ଦେଖିନେବା। ଏଠି ଏଣ୍ଟ୍ରି କରିବା ଟାଇମ୍ରେ ମୁଁ ଦେଖିଲି ସେଠି ବହୁତ ଫୁଲରେ ବି ସଜା ହେଇଛି ଆଉ ସେଠି ବହୁତ ପିଲା ବି ଫଟୋ ଉଠାଉଛନ୍ତି। ସେଠି ମୁଁ ଦେଖିକି ଆଶ୍ଚର୍ଯ୍ୟ ବି ହେଇଗଲି। ମୁଁ କ'ଣ ସେଠି ଏମିତି ଫଟୋ ଉଠାଉଛନ୍ତି, ଯାଇକି ଟିକେ ଦେଖି ଆସିଲି। ଆଉ ଫାଇନାଲି ସେଠି ଗୋଟେ ଫଟୋ ଉଠାଇବା ପାଇଁ ବି ଚେଷ୍ଟା କଲି। ସେଠି ଫଟୋ ଉଠାଇଦେଲି ଫୁଲ ସହିତ। ତାପରେ ଆସିଲି, ସେଠି ବୁଲିକି ଦେଖିଲି ସବୁ ପାଖରେ ସବୁ ଷ୍ଟଲ୍ ଗୁଡ଼ା ବି ପଡ଼ିଥିଲା। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ଆସିଛି, ସେଠି ସବୁ ଷ୍ଟଲ୍ ପଡ଼ିଥିଲା। ତ ସେଠି ଭଲସେ ଦେଖି ନିଅନ୍ତୁ, ସେଠି ଲେଖା ବି ହେଇଛି। ଭିଡ଼ିଓ କରିବା ଟାଇମ୍ରେ ଗୋଟେ ଛୋଟ ପିଲାଟେ ଆମ ପାଖକୁ ଦୌଡ଼ି ଆସିଲା। କ୍ୟୁଟ୍ ଭଏସ୍ରେ ସମସ୍ତଙ୍କୁ, ଯେତେ ବଡ଼ ହୋଇ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଅଙ୍କଲ୍ ଆଣ୍ଟି କହିକି କ୍ୟୁଟ୍ ଭଏସ୍ରେ ତାଙ୍କର ଯେଉଁ ଲିଫଲେଟ୍ଟାକୁ ଦେଇ ଦେଉଥିଲା। କେତେ ସୁନ୍ଦର ବୁଦ୍ଧି ତାର! ସମସ୍ତଙ୍କ ପାଖକୁ ଯାଇକି ଏ ବୟସରେ ବି ସିଏ ମାନେ ତାଙ୍କ ବାପା ମାଆଙ୍କୁ ବି ସାହାଯ୍ୟ କରୁଛି। ବହୁତ ଖୁସି ଲାଗିଲା ପିଲାଟିକୁ ଦେଖିକି। ତାପରେ ମୁଁ ଷ୍ଟଲ୍ ଆଡ଼େ ସବୁ ବୁଲିକି ଦେଖିଲି, ଆପଣ ଗୋଟେ ଗଛ ଯଦି ଲଗାଉଛନ୍ତି, ତାକୁ କେମିତି କ'ଣ ଯତ୍ନ ନେବାକୁ ହେବ, କ'ଣ କରିବାକୁ ହେବ, ସବୁ କିଛି ଦେଖିପାରିବେ। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଗଛ ସବୁ ଅଛି, କ'ଣ ଫୁଲ ଗଛ କେମିତି କ'ଣ ସବୁ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ସବୁ ଡିଟେଲ୍ସ ଦେଖିଦେବା। ଏତେ ସୁନ୍ଦର ଫୁଲ ଗଛ ଗୁଡ଼ାକ ହେଇଛି ଯେ ଏତେ ଫୁଲ ସବୁ ରଙ୍ଗୀନ ରଙ୍ଗୀନ ଫୁଲ ଗଛ ଲାଗିଛି ଯେ ମନ ଜମା ବି ଭରିବନି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଯେଉଁ ଫୁଲ ଗୁଡ଼ାକ ଏତେ ସବୁ ସୁନ୍ଦର ଭାବରେ ସଜା ହେଇଛି। ତ ସେଠି ମୁଁ ଦେଖିଲି, ସେଠି ମହାପ୍ରଭୁ ଜଗନ୍ନାଥଙ୍କର ବି ସେଇ ଫୁଲରେ ବି ଭଲ ଭାବରେ ପୁରା ସଜା ହେଇକି ବି ଚିତ୍ରଟା ହେଇଛି।
ପାଇଁ ଏତିକି ବୁଲାବୁଲି ହେଇଗଲା ସାଙ୍ଗମାନେ। ଏଇଟା ମୁଁ ଯାଉଛି ଏକ୍ଜିଟ୍ ରୋଡ଼ ପଟେ। ସେଇ ବାଟରେ ଗଲାବେଳେ ଦେଖେ ତ କିଛି ସାଙ୍ଗମାନେ, ସେମାନେ ଗଛରୁ କୋଳି ଗୁଡ଼ାକ ତୋଳିକି ଖାଉଥିଲେ। ତ ମୁଁ ଭାବିଲି, ଏମାନେ କ'ଣ କୋଳି ଖାଉଛନ୍ତି, ରୋଡ଼ ସାଇଡ଼୍ରେ କ'ଣ ଏତେ ଗୁଡ଼ା ଗଛ ହେଇଛି? ତାପରେ ମୁଁ ବି ଟିକେ ଟିକେ ଧୀରେ ଧୀରେ ଦେଖିଲି। ଦେଖିଲା ବେଳକୁ ଏତେ ସାରା ଗଛ ହେଇଥିଲା। ତ ଫାଇନାଲି ଧୀରେ ଧୀରେ ଆଗକୁ ଯାଇକି ଗୋଟେ ଗଛ ପାଖରେ ରହିଲି। ଆପଣମାନେ ଯଦି ଏ ଭିଡ଼ିଓଟିକୁ ଫୁଲ୍ ଦେଖିଛନ୍ତି, ନେକ୍ସଟ ଇୟର୍ରେ ନିଶ୍ଚୟ ଆସିବେ, ବୁଲିଯିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।